ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ଓମକାର ଟିଭିର ମୁଖ୍ୟ ଖବରକୁ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ଆଜି ରାଜ୍ୟରେ ପଞ୍ଚମ ତଥା ଅନ୍ତିମ ପର୍ଯ୍ୟାୟ ନିର୍ବାଚନ। 25 ଜିଲ୍ଲାରେ 131 ଜିଲ୍ଲା ପରିଷଦ ଜୋନ୍ରେ ହେବ ନିର୍ବାଚନ। 26, 27 ଓ 28 ତାରିଖ 3 ଦିନ ଧରି ସକାଳ 8ଟାରୁ ଗଣତି ହେବ ପଞ୍ଚାୟତ ଭୋଟ। ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ସିବିଏସ୍ଇ, ଆଇସିଏସ୍ଇ ଦଶମ ଦ୍ୱାଦଶ ବୋର୍ଡ ପରୀକ୍ଷା ପ୍ରସଙ୍ଗ। ଅଫଲାଇନ୍ ପରୀକ୍ଷା ବିରୋଧରେ ଆବେଦନକୁ ଖାରଜ କଲେ ସୁପ୍ରିମକୋର୍ଟ। ଆଇଏଏସ୍ କୃଷ୍ଣ କୁମାରଙ୍କୁ ନୂଆ ଦାୟିତ୍ୱ। କେନ୍ଦ୍ର ବାଣିଜ୍ୟ ବିଭାଗର ଯୁଗ୍ମ ସଚିବ ହେବେ କୃଷ୍ଣ କୁମାର। କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲରେ ଆରମ୍ଭ ହେଲା ବିଜ୍ଞାନ ମହୋତ୍ସବ ଓ ପ୍ରଦର୍ଶନ। ଫେବୃଆରୀ 28 ପର୍ଯ୍ୟନ୍ତ ଚାଲିବ। ଆସନ୍ତାକାଲିଠାରୁ 3 ଦିନ ବର୍ଷା ସମ୍ଭାବନା। ସର୍ବାଧିକ ତାପମାତ୍ରା 26 ଡିଗ୍ରୀ ରହିବ। ଭୁବନେଶ୍ୱର ଧାର୍ମିକ ଅନୁଷ୍ଠାନ ପରିଦର୍ଶନ କରିବା ପାଇଁ ଆବଶ୍ୟକ ନାହିଁ କୋଭିଡ ଟିକାକରଣ ପ୍ରମାଣପତ୍ର। ନକଲି ଡାକ୍ତର ରମେଶ ସ୍ୱାଇଁଙ୍କ ଭଉଣୀ ରଶ୍ମିତା ଗିରଫ। ସ୍ୱାମୀ ସହ ମିଶି ଭାଇକୁ କରୁଥିଲେ ସହଯୋଗ। ସୌମ୍ୟ ମୃତ୍ୟୁ ମାମଲା, 3 ସପ୍ତାହ ମଧ୍ୟରେ କାର୍ଯ୍ୟାନୁଷ୍ଠାନ ନେବାକୁ ଭୁବନେଶ୍ୱର ଡିସିପିଙ୍କୁ କୋର୍ଟଙ୍କ ନିର୍ଦ୍ଦେଶ। ଖୁବ୍ ଶୀଘ୍ର ପୌର ବିଗୁଳ, ସରକାର ପ୍ରସ୍ତୁତ। ନିର୍ବାଚନ କମିଶନ ଘୋଷଣାକୁ ଅପେକ୍ଷା। ପଳାତକ ବିଜୟ ମାଲ୍ୟ, ନୀରବ ମୋଦି ଏବଂ ମେହୁଲ ଚୋକ୍ସିଙ୍କ ଠାରୁ 18 କୋଟି ଟଙ୍କା ଉଦ୍ଧାର କରିଛି ବ୍ୟାଙ୍କ। ରୁଷର ଆଭିମୁଖ୍ୟ ଉପରେ ପାଶ୍ଚାତ୍ୟ ଦେଶର କଟକଣା। ଆମେରିକା, ବ୍ରିଟେନ, ଜର୍ମାନ, ଫ୍ରାନ୍ସ ପରେ କାନାଡା କହିଲା ଲଗେଇବ କଟକଣା। ଘନେଇଲା ଯୁଦ୍ଧ ଆଶଙ୍କା। ଅସ୍ତ୍ରଶସ୍ତ୍ର ସହ ରୁଷିଆ ସେନା ପ୍ରସ୍ତୁତ। କୌଣସି ମୁହୂର୍ତ୍ତରେ ୟୁକ୍ରେନ ଉପରେ ହୋଇପାରେ ଆକ୍ରମଣ। ଆଜିର ମୁଖ୍ୟ ଖବରକୁ ଏଇଠି ରଖିବା। ପରବର୍ତ୍ତୀ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।